ହିମାଚଳ ପ୍ରଦେଶ ବିଧାନସଭା ପାଇଁ ଘୋଷଣା ହେଲା ନିର୍ବାଚନ ତାରିଖ। ଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ତାରିଖ ଘୋଷଣା କରିଛନ୍ତି। ନଭେମ୍ବର 12 ତାରିଖରେ ଗୋଟିଏ ପର୍ଯ୍ୟାୟରେ ହେବ ଭୋଟ। ଏଥିପାଇଁ ଅକ୍ଟୋବର 17ରେ ବିଜ୍ଞପ୍ତି ପ୍ରକାଶ ପାଇବ। ସେହିପରି ଡିସେମ୍ବର 8ରେ ଭୋଟ ଗଣତିର ଫଳାଫଳ ପ୍ରକାଶ ପାଇବ। ହିମାଚଳ ପ୍ରଦେଶ ପାଇଁ ନିର୍ବାଚନ ତାରିଖ ଘୋଷଣା ହୋଇଥିବା ବେଳେ ଗୁଜରାଟ ପାଇଁ ତାରିଖ ଘୋଷଣା କରିନାହାନ୍ତି ନିର୍ବାଚନ କମିଶନର। ସେପଟେ ନିର୍ବାଚନ ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି ନିର୍ବାଚନ ଆୟୋଗ। କିଭଳି ସୁରୁଖୁରୁରେ ଲୋକେ ଭୋଟ ଦେଇପାରିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। 80ରୁ ଅଧିକ ବୟସ୍କ ଲୋକ, ଦିବ୍ୟାଙ୍ଗ, ଯେଉଁମାନେ ଭୋଟ ଦେବାକୁ ବୁଥକୁ ଯାଇପାରିବେ ନାହିଁ, ସେମାନଙ୍କ ପାଇଁ ଘରକୁ ଯାଇ ମତଦାନର ବ୍ୟବସ୍ଥା କରାଯିବ। ଜ୍ଞାନବାପୀ ମାମଲାରେ ବାରାଣାସୀ କୋର୍ଟଙ୍କ ବଡ଼ ନିଷ୍ପତ୍ତି। ମସଜିଦ୍ ପରିସରରୁ ମିଳିଥିବା କଥିତ ଶିବଲିଙ୍ଗରେ ହେବ ନାହିଁ କାର୍ବନ ଡେଟିଂ। ଏନେଇ ହିନ୍ଦୁ ପକ୍ଷରୁ ଆବେଦନ ହୋଇଥିବା ବେଳେ ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ସେପଟେ ସେସନ୍ସ କୋର୍ଟଙ୍କ ନିଷ୍ପତ୍ତି ବିରୁଦ୍ଧରେ ସୁପ୍ରିମକୋର୍ଟ ଯିବ ହିନ୍ଦୁ ପକ୍ଷ। ଜ୍ଞାନବ୍ୟାପୀ ମସଜିଦ୍ ବିବାଦକୁ ଦୃଷ୍ଟିରେ ରଖି ଶିବଲିଙ୍ଗ ଠାବ ହୋଇଥିବା ଅଞ୍ଚଳକୁ ସିଲ୍ କରି ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏବେ ଏହାର କାର୍ବନ ଡେଟିଂ ବା ସାଇଣ୍ଟିଫିକ୍ ଯାଞ୍ଚ ପାଇଁ ଅନୁମତି ଦେବାର ଅର୍ଥ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା। ଏହାକୁ ଦୃଷ୍ଟିରେ ରଖି ଯାଞ୍ଚ ପାଇଁ ଅନୁମତି ଦିଆଯାଇପାରିବ ନାହିଁ ବୋଲି ବାରାଣାସୀ କୋର୍ଟ କହିଛନ୍ତି। ପୁଣିଥରେ ପାକିସ୍ତାନର ଭାରତ ବିରୋଧୀ ଷଡ଼ଯନ୍ତ୍ର ପଣ୍ଡ ହୋଇଛି। ଭାରତ ପଶିଆସିଥିବା ପାକିସ୍ତାନ ଡ୍ରୋନ୍କୁ ଖସାଇଲା ବିଏସ୍ଏଫ୍ ଯବାନ। ପଞ୍ଜାବର ଅମୃତସର ନିକଟ ଅଜନାଲାଠାରେ ବିଏସ୍ଏଫ୍ ଯବାନମାନେ ପାକିସ୍ତାନ ଡ୍ରୋନ୍ ଧରିଛନ୍ତି। ବିଏସ୍ଏଫ୍ ଯବାନମାନେ ବିଳମ୍ବିତ ରାତିରେ ଭାରତରେ ପ୍ରବେଶ କରୁଥିବା ଡ୍ରୋନ୍ର ଶବ୍ଦ ଶୁଣିଥିଲେ। ଏହାପରେ ଗୁଳି ଚଳାଇ ଡ୍ରୋନ୍କୁ ତଳକୁ ଖସାଇଥିଲେ। ତେବେ ବିଏସ୍ଏଫ୍ କର୍ମଚାରୀମାନେ ଏହି ଡ୍ରୋନ୍କୁ ଏବେ ନିଜ ଅଧୀନକୁ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ତାଙ୍କ ମାଙ୍କ ବିଷୟରେ ଆପତ୍ତିଜନକ ମନ୍ତବ୍ୟ ଦେଇ ପଶିଛନ୍ତି ଗୁଜରାଟ ଆପ୍ ଅଧ୍ୟକ୍ଷ ଗୋପାଳ ଇଟାଲିଆ। ତେବେ ଏହା ବିରୋଧରେ ଭାଜପା ଏକ ମୋର୍ଚ୍ଚା ଖୋଲିଛି। ଶୁକ୍ରବାର କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଅରବିନ୍ଦ କେଜରିୱାଲଙ୍କ ଉପରେ ବର୍ଷିଛନ୍ତି। କେଜରିୱାଲଙ୍କ ନିର୍ଦ୍ଦେଶରେ ଆପ୍ ନେତାମାନେ ଏଭଳି କାର୍ଯ୍ୟ କରୁଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହ ସେ ଅରବିନ୍ଦ କେଜରିୱାଲଙ୍କୁ ଚ୍ୟାଲେଞ୍ଜ କରି କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ମାଙ୍କ ଅପମାନକୁ ବରଦାସ୍ତ କରାଯିବ ନାହିଁ। ଏଥିପାଇଁ କେଜରିୱାଲଙ୍କୁ ରାଜନୈତିକ ମୂଲ୍ୟ ଦେବାକୁ ପଡ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ଗୋପାଳ ଇଟାଲିଆଙ୍କ ବୟାନକୁ ନେଇ ଦିଲ୍ଲୀରେ ଜୋରଦାର ବିକ୍ଷୋଭ କରାଯାଇଛି। ବିଜେପି କର୍ମକର୍ତ୍ତାମାନେ ଆପ୍ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନିଜ ବିବୃତ୍ତି ପାଇଁ ଇଟାଲିଆ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ବିଜେପି। ଭାରତୀୟ ସେନାର ସାହସୀ କୁକୁର ଜୁମ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ଶ୍ରୀନଗର ଚିନ୍ସର କର୍ପସ ମୁଖ୍ୟାଳୟରେ ସେନା ଅଧିକାରୀ ଏବଂ ଜୁମ୍ର ସାଥୀ କୁକୁରମାନେ ମିଶି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଜମ୍ମୁ କାଶ୍ମୀର ଅନନ୍ତନାଗରେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ ଆହତ ହୋଇଥିଲା ଜୁମ୍। ଦୀର୍ଘ 4 ଦିନ ଧରି ହସ୍ପିଟାଲରେ ମୃତ୍ୟୁ ସହ ସଂଘର୍ଷ କରିବା ପରେ ଗୁରୁବାର ମଧ୍ୟାହ୍ନ 12ଟାରେ ଆଖି ବୁଜିଥିଲା ଜୁମ୍। ଆଜି ସେନା ପକ୍ଷରୁ ଜୁମ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଲଗାଣ ବର୍ଷା ଫଳରେ ଉତ୍ତରପ୍ରଦେଶ ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଗୋରଖପୁରରେ ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ପରିପ୍ରେକ୍ଷୀରେ ଯୋଗୀ କହିଛନ୍ତି, ବନ୍ୟା ପ୍ରଭାବିତ ଅଞ୍ଚଳରେ ପୀଡ଼ିତଙ୍କୁ ସାହାଯ୍ୟ କରିବାରେ କେନ୍ଦ୍ର ଓ ରାଜ୍ୟ ସରକାର ସକ୍ରିୟ ଅଛନ୍ତି। କଂଗ୍ରେସ ସଭାପତି ନିର୍ବାଚନ ଯେତିକି ପାଖେଇ ଆସୁଛି, ଦୁଇ ପ୍ରତିଦ୍ୱନ୍ଦ୍ୱୀ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁରଙ୍କ ମଧ୍ୟରେ ଲଢ଼େଇର ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଖଡ଼ଗେ ପ୍ରଚାର ପାଇଁ ଯେଉଁ ରାଜ୍ୟକୁ ଯାଉଛନ୍ତି, ସେଠାରେ ତାଙ୍କୁ ପିସିସି ସଭାପତି ଏବଂ ବିଧାୟକମାନେ ଯେଉଁଭଳି ସ୍ୱାଗତ କରୁଛନ୍ତି, ତାଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁନଥିବା କହିଛନ୍ତି ଥରୁର। ଉତ୍ତରପ୍ରଦେଶରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା କ୍ରମାଗତ ବୃଦ୍ଧି ପାଇବାରେ ଲାଗିଛି। ସରକାରୀ ହସ୍ପିଟାଲରେ 21 ଜଣ ନୂତନ ରୋଗୀଙ୍କୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସରକାରୀ ଓ ବେସରକାରୀ ହସ୍ପିଟାଲରେ ପ୍ରାୟ 1000ରୁ ଅଧିକ ଡେଙ୍ଗୁ ରୋଗୀ ଚିକିତ୍ସିତ ହେଉଛନ୍ତି। ସେପଟେ ଉପମୁଖ୍ୟମନ୍ତ୍ରୀ ଆଜି ବିଭିନ୍ନ ହସ୍ପିଟାଲ ଯାଇ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। 37 ଦିନରେ ପହଞ୍ଚିଛି କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା। କର୍ଣ୍ଣାଟକର ରାମପୁରାରୁ ଆଜିର ଯାତ୍ରା ଆରମ୍ଭ ହୋଇଛି। କଂଗ୍ରେସ ରାଜକୁମାର ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଭାରତ ଯୋଡ଼ୋ ଯାତ୍ରା ଜାରି ରଖିଛି। ମୁମ୍ବାଇର ଏୟାରପୋର୍ଟରୁ ଜବତ ହେଲା 16 କିଲୋଗ୍ରାମର ସୁନା। ଏହାର ମୂଲ୍ୟ 8.5 କୋଟି ବୋଲି କୁହାଯାଉଛି। ବିମାନ ବନ୍ଦରର କଷ୍ଟମ ଅଧିକାରୀମାନେ ଏକ ଯାତ୍ରୀଙ୍କଠାରୁ ଏହି ସୁନା ଜବତ କରିଛନ୍ତି। ଯାତ୍ରୀ ଜଣକ ସ୍ୱତନ୍ତ୍ର ଡିଜାଇନ୍ ବେଲ୍ଟରେ ଏହି ସୁନାକୁ ଲୁଚାଇଥିଲେ। ଉତ୍ତର ଆମେରିକାର କ୍ୟାରୋଲିନାରେ ଆତଙ୍କ। ନାବାଳକର ଆଖିବୁଜା ଗୁଳିମାଡ଼ରେ ପୋଲିସ ଅଧିକାରୀଙ୍କ ସମେତ 5 ଜଣଙ୍କ ମୃତ୍ୟୁ ହୋଇଛି। ଫଳରେ ସ୍ଥାନୀୟ ଅଞ୍ଚଳକୁ ସିଲ୍ କରି ଯାଞ୍ଚ କରୁଛି ପୋଲିସ। ଘଟଣା ପରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ନାବାଳକ ଆକ୍ରମଣକାରୀ ସେନା ବର୍ଦ୍ଦି ପିନ୍ଧି ଜନଗହଳିକୁ ପ୍ରବେଶ କରିଥିଲା। କେହି କିଛି ବୁଝିବା ପୂର୍ବରୁ ଆଖିବୁଜା ଗୁଳି ଚଳାଇଥିଲା। ଫଳରେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ପୋଲିସ ଅଧିକାରୀଙ୍କ ସହ 5 ନାଗରିକ। ସେହିପରି ଏକାଧିକ ଲୋକଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଚାଇନାରେ କରୋନା ଭାଇରସ ପୁଣି ଥରେ କାୟା ମେଳାଇଛି। ଫଳରେ ଚିନ୍ତାରେ ପଡ଼ିଛନ୍ତି ସରକାର। ଗତ 3 ମାସ ମଧ୍ୟରେ ଚାଇନାରେ ସର୍ବାଧିକ କରୋନା ମାମଲା ରିପୋର୍ଟ ହୋଇଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ କେତେକ ଜିଲ୍ଲାରେ ଲକଡାଉନ ଘୋଷଣା କରାଯାଇଛି। ଲକଡାଉନ ପାଇଁ ଅନେକ କ୍ଷେତ୍ରରେ ବାଧା ସୃଷ୍ଟି ହୋଇଛି। ବିଶେଷ କଥା ହେଉଛି, ଚାଇନାରେ ଏହି ଲକଡାଉନ ଲାଗୁ କରାଯାଇଛି, ଯେଉଁ ସମୟରେ ଚାଇନା ଓ ଆମେରିକା ମଧ୍ୟରେ ତିକ୍ତତା ଚରମ ସୀମାରେ ରହିଛି। ରାଜଧାନୀ ଦିଲ୍ଲୀରେ ଏବେ ପରିବା ଦର ଆକାଶ ଛୁଆଁ ହୋଇଛି। ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ପ୍ରଭାବ ସିଧାସଳଖ ପରିବା ଦର ଉପରେ ଦେଖିବାକୁ ମିଳିଛି। ବଜାରରେ ସମସ୍ତ ପରିବା ଦର ଏବେ ଦୁଇଗୁଣା ବୃଦ୍ଧି ପାଇଛି, ଯାହା ସାଧାରଣ ଖାଉଟିଙ୍କ ପକେଟକୁ ମାଡ଼ କରୁଛି।